ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ତ ସୋମବାର, ମନ୍ଦିର ମୁଁ ବାହାରିଛି ସବୁ କାମ ସାରିଦେଇକି। ଆଜି ହେଉଛି ଆମ ଘରୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଇଏ ହେଉଛି ମୋ ପୁଅ ଗେଲା ନନ୍ଦନ। ମୋ ମା, ତା ଦେହ ଭଲ ନାହିଁ, ସେ ଏବେ ଟିକେ ସୁସ୍ଥ ଅଛି। ଦେଖୁନ, ତା ହାତରେ ପଡ଼ିଛି, ଷ୍ଟିଚ୍ ପଡ଼ିଛି। ଆଉ ଯାଉଛି ଟିକେ ମନ୍ଦିର ଦର୍ଶନ କରିକି, ଭୋଗ ଲଗେଇକି, ଟିକେ ଦୀପ ଫିପ ଲଗେଇକି ଆସିବି। ଆଉ ବଗୁଲି ଫୋନ୍ କରୁଛି ହେଲା। ଭାଇ ଭାଉଜ ବି ଆସିଲେନି, କହିଲେ ଶାଳ ପାଖକୁ ଆସେ। ମୁଁ ଯାଏ ଶାଳ ପାଖକୁ। ସେଠି ସବୁ ସରିଛି, ଆଉ ଅଧା ରୋଷେଇ ସରିଛି, ଆଉ କିଛି ଅଛି, ଆସିଲେ ଆଉ କରିବି। ଆଉ କେତେ ଗରମ ହେଉଛି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ। ମୁଁ ପୂଜା ସାରିଦେଇଛି। ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ପୂଜା ସାରିଦେଇକି ଏବେ ମୁଁ ବାହାରୁଛି ଯିବି ବୋଲି। ଏଇଟା ହେଉଛି ଆମ ଝିଅ ଡ୍ରେସଟା। ଯାହା ହେଲା କଣ, ମୁଁ ଭାବୁଥିଲି ହବନି। ମନ୍ଦିର ଆଣିଲ ଶାଗ? ମୋ ବାପା ଯାଇକି ହାଟରୁ ଶାଗ ବାଇଗଣ ନେଇକି ଆଇଲେ। ହଉ, ମୁଁ ଯାଉଛି। ମୁଁ ଯାଉଛି, ତମେ ଭିତରକୁ ପଳାଅ, ମୁଁ ଯାଉଛି, ମୁଁ ଆସେ। ହେଲା, ଯାଉଛି। ମୋ ବାପା ଭାବୁଛନ୍ତି ମୁଁ ଯିବି ନା କ'ଣ ସ୍କୁଟି ନେଇକି। ଏତେ ବାଟ ସ୍କୁଟି ନେଇକି କିଏ ଯିବ? ମେସିନ୍ ଦେଇଥିଲେ ତ ମୁଁ ଯାଇନଥାନ୍ତି। କରିବା। ଗାଡ଼ି ନେଇକି ଆସୁଛନ୍ତି। ଏଠି ଆମକୁ ଆସିକି ନାଲି ଫୁଲ ନେବାକୁ ପଡ଼ୁଛି। କ'ଣ କରିବା, ମିଳୁଛି ନାହିଁ ନାଲି ଫୁଲ। ଆମେ ବାଳୁଙ୍ଗା ମନ୍ଦିର ନେଇକି ଯାଉଛୁ ତୋଳିକି, ସେ ପେଁ ପେଁ କଲାନି। ଚାଲ, ଆମେ ପହଞ୍ଚିଗଲୁ ମନ୍ଦିରରେ। ପେସେଣ୍ଟ ଖାଲି ଲାଗୁଛନ୍ତି। ଏଇଠି ଥୁ, ନହେଲେ ଭିତରେ ବି ନେଇକି ଥୋଇପାରିବୁ, କିଛି ନାହିଁ। ଚାଲ, ଭିତରେ ବି ନେଇକି ଥୋଇପାରିବ।
ତା ପାଇଁ ବହୁତ ଲେଟ୍ ହେଲା।
ହେଇ।
ମନ୍ଦାର ଫୁଲ ସବୁ କ'ଣ କ'ଣ ଆଣିକି ଆଇଲା।
ମୁଁ ସବୁ
ସେଠି ମୁଁ ଖାଲି କ୍ୟାମେରା ବୁଲେଇବାରେ ବ୍ୟସ୍ତ। ଆମ ଛୁଆ ଆସିଛି ଆଜି ପ୍ରଥମ ଥର ମନ୍ଦିରକୁ।
ମନ୍ଦିରକୁ।
ପୂଜା କରିକି ଯାଇଥିଲୁ ଆଉ ଆଜି ଆସିଛୁ।
ଆଜି ଆସିଛୁ ଆଉ ଥରେ ଆଉ।
ପାଇଁ ଏଇଟା ପ୍ରଥମ ସୋମବାର ପୂଜା କରି ନୂଆ ଲୋକ ଏମାନେ। ତମ ଫ୍ୟାମିଲି ଆସ।
ଗନ୍ଧାଂ ପାନ୍ତୁ। ସୌମଙ୍ଗଲ୍ୟ
ଶାସ୍ତୁ, ସୌମଙ୍ଗଲ୍ୟ ଶାସ୍ତୁ, ସୌମଙ୍ଗଲ୍ୟ ଶାସ୍ତୁ।
ସଫଳତାମ୍ବୁଲାନି ପାନ୍ତୁ।
ଆଜି ରୁଦ୍ରାଭିଷେକ ଚାଲିଛି।
ଗୁଆ ପୁଣ୍ୟାଃ ପୁଣ୍ୟାଃ ବାଚୈଷି।
ବାଚ୍ୟତାಂ, ବାଚ୍ୟତାಂ, ବାଚ୍ୟତାಂ।
ଓಂ କରତୁ ସ୍ୱସ୍ତିତା ବ୍ରହ୍ମା ସ୍ୱସ୍ତିତା ବେଦାଦୟ ସରିସ୍ରପଶ୍ରୟ।
ଓಂ ସବସ୍ତ୍ର ସବକୃଷ୍ଣ ଭୁଜେଭ୍ୟୋ ନମଃ, ଭୁଜେଭ୍ୟୋ ନମଃ, ବେଦାଧିପତି ପ୍ରଜାପତେ ନମଃ ସମ୍ପ୍ରଦାୟ
ଭୁଜେଭ୍ୟୋ ନମଃ। ବିଶ୍ୱରମଣାୟ ନମୋ ନମଃ।
ଓಂ ବିଷ୍ଣୋଃ ପୂର୍ବଦେବ ଗୁଣବିଧି ବିଶେଷଣ ବିଶିଷ୍ଟାୟାं ଶୁଭ ପୁଣ୍ୟତିଥौ ଗୋତ୍ରାः ପୁରାଣସ୍ୟ ଗୋତ୍ର ଶ୍ରୀମତ ଶ୍ରୀମାନ ରମେଶ ଦେବ ଶର୍ମା ପୁରାଣସ୍ୟ ଗୋତ୍ରାୟ ମିନତେः ଦିବ୍ୟାः ଜାତକୁମାରः ସୌମ୍ୟରଞ୍ଜନ ନାମଧେୟସ୍ୟ କୁମାରସ୍ୟ ସୁଶ୍ରିତା ନାମଧେୟସ୍ୟ ପୁତ୍ରପଦ୍ମ अर्घ्यं ददानि तदस्व, अर्घ्यं ददानि तदस्व, गन्धं ददानि तदस्व।
ଦ୍ରବ୍ୟାଣି ଦଦସ୍ୱ।
କାଞ୍ଚनं ଦଦାନି ତଦସ୍ୱ।
ଅର୍ଚିତାୟ।
ଅକ୍ଷତେନ ଅର୍ଚନୀୟं କରୋମି ଅର୍ଚିତାମ ସ୍ୱର୍ଚିତାମସ୍ତୁ।
ଏବଂ ଭକ୍ତ ଗୁଣ ବିଶେଷଣ ବିଶିଷ୍ଟାୟାं ପୁଣ୍ୟତିଥौ ଭରଦ୍ୱାଜାଦି ନାନା ଗୋତ୍ର, ନାନା ଗୋତ୍ର।
ସବ୍ରାହ୍ମଣାୟ ବସ୍ତ୍ର ଯୁଗଳ ନାରିକଳ ତାମ୍ବୁଳ ଯଜ୍ଞୋପବୀତ
ବିଶିଷ୍ଟାୟାं ପୁଣ୍ୟତିଥौ।
ସେମାନଙ୍କ ପାଇଁ ଟିକେ କହ, ସେ ନା କହିବ ମୁଁ ସମସ୍ତେ ସାଙ୍ଗ। ଥଣ୍ଡା ସ୍ପେଶାଲ ବାଲା ଆଇଲା। ଥଣ୍ଡା ନା କ'ଣ, ମହୁ ପାଣି।
ଏଇଟା ହେଉଛି ଲେମ୍ବୁ ପାଣି।
ସ୍ତ୍ରୀ ଆସିନି, ଦିଅ।
କାହା ସ୍ତ୍ରୀ ଆସିନି? ଦେଖ, ସେ ଆହୁରି କହିବେ ହେଲା। ଆର ପେସେଣ୍ଟ ବୋଉକୁ ଟିକେ ଦିଅ।
ନା, ବହୁତ ଥଣ୍ଡା ହେଇଯାଇଛି। ନେବେ? ନେ, ଲେମ୍ବୁ ପାଣି ଟିକେ ପିଇ, ଭଲ ଲାଗିବ।
ଖାଲି ଲେମ୍ବୁ ପକେଇଛୁ?
ହଁ।
ମିଠା ପକେଇ ଦେଇଛି।
ମିଶିରି ପଡୁଛି, କିଛି ହବନି, ଏମିତି ଡରିଲେ ହବନି ହେଲା।
ଚିକେନ ଖାଇବା ମନା କର।
ଚିକେନଟା ଖାଇପାରିବନି।
ହଁ, ଆଉ ସବୁ ଚଳିବ।
ଆଉ ସବୁ
ପରଦିନରୁ ଖାଇବି ମୁଁ।
ନା, ଥଣ୍ଡା ଟିକେ ପିଇଦବା ନା ଆଉ।
ଚିକେନ ଟିକେ ପୋଡ଼ିକି ଖାଇବି ପରଦିନ।
ଏ କଣ ଶଙ୍କର୍ଷଣ ଲେଖା ହେଇଛି? ଶୁଭ ଶିଶୁ ଶଙ୍କର୍ଷଣ ସେଠି ଲେଖା ହେଇଛି।
ଶଙ୍କର୍ଷଣ ତା ନାଁ ବା।
ଆଉ ସେଠି କାଇଁ ନନ୍ଦନ ଲେଖା ହେଇଛି?
ନନ୍ଦନ ଆଉ ତୋର କେମିତି ରଜ ତ ରାଜା ରାଜା ପୂଜା କରୁଥିଲେ କହିଥିଲା।
ସେଟା କଥା କହୁନି, ଏଠି ଲେଖା ହେଇଛି ଶଙ୍କର୍ଷଣ, ତାଙ୍କର ଲେଖା ହେଇଛି
ଆଉ ପିଉଛୁ, ପିଇ ସାରିଲେ ଯିବା ଆଉ।
ଠାକୁର ପାଖରେ ଏତେ ଷ୍ଟାଇଲ କରି କହିବୁନି, ଠାକୁର ବୁଝିପାରିବେନି।
ବସି ପଡ ଟିକେ, ବସି ପଡ, ଥଣ୍ଡା ଟିକେ।
ତୋର ତ ରାଜା ହଉଛି ଯା, ରଜ ସେଇଆ ରହରେ।
ଥଣ୍ଡା
ତୁ ରଜ ତ
ପୁଣି ରଜ ତ ରହିବେ ନା।
ଛୁଆଟା ନା ସେମିତି ଦେଇଛନ୍ତି ଅଖାଡୁଆ, ସେ ଠାକୁର ବି ବୁଝିପାରିବନି।
ସାଉଣ୍ଡ ହଉଛି, ସେ ଜାଣିପାରୁନି ଆଉ।
ବ୍ରାହ୍ମଣ ପାଟିରେ ପଶିଲେ ସିନା ସେ କହିବ।
ଆଉ ରଜ ତ ମୋର ଜାତକ ନାଁଟା, ଜାତକ ନାଁଟା କହିବିନି ରାଜ ରାଜା।
ସେ ଆରରେ ଚଳିବ ଯାହା କହିବୁ ନା ରଜ କହିଦେବୁ, ରଜ କହିଦେବୁ ଧୋବା ବୋଲି ହେଲା।
ତୋ ନାଁଟା କଣ କହୁଥିଲା ସିଏ?
ନାଇଁ, ସେ
କ୍ଷୀରଚୋରା ଗୋପୀନାଥ।
ତୋ ନାଁଟା କଣ କହୁଥିଲା?
ସେ ନାଁଟା ବି ଶୁଣିପାରୁନି, ଜାଣିପାରୁନି।
ଦିଥର ପଚାରିଲା, ଆଉ ତୁମେ ସଞ୍ଜୟ କଣ ମାନେ?
ଦଧି ବାମନ, ଦଧି କଣ କହୁଥିଲା ପଚାର ଟିକେ।
ହଁ।
ତୁ ସେଦିନ କୃପା ସିନ୍ଧୁ କହିଥିଲୁ ନା, ସେ ଖାଲି କୋଉଟା ମନେ ରଖିଥିଲା ସେଟା ବି ଗୋପୀନାଥ।
ମୁଁ ସେଦିନ ଯେତେ ଜାତକ ରାଶି କହିଲି
ସିଏ ସମ୍ଭାଳ ଥରେ କରିବି। ଥଣ୍ଡା ପିଉଛୁ, ଏଠି ତାର ଯୁକ୍ତି ଲାଗିଲେନି ଆଉ।
ତାପରେ ସେ ପରେ କହିଲେ ଯେ ମାନେ ଆମ ଶାଳ ଭିତରେ ହଉଛି, ତାପରେ ଶାଳ
ଥଣ୍ଡା ଟିକେ ଟିକେ ପେଟ ପୁରା ଥଣ୍ଡା। ଏମିତି ରାଜା ହରିକା ଯେତେବେଳେ ପୂଜା କରୁଛନ୍ତି, କହୁଛି ଆଉ ଷ୍ଟାର୍ଟ କର। କହିଲା ତୁ ତାର କ୍ୟାମେରାଟା ଷ୍ଟାର୍ଟ କର।
ତୁ ବସିକି ଏଠି ଏମିତି କରି ରହିଛୁ।
ମୁଁ କରୁଛି କି ନାହିଁ, ସେ ଟେରେଇ ଟେରେଇ ଅନଉଛି ଫେରି।
ସେ କହୁଛି କ୍ୟାମେରା ମତେ ବୁଲଉଛି ସେ।
ଏମିତିଆ ନାଁ କହୁଛି ଯେ ସେ ନର୍ମଦାକୁ ସେ କଣ ଆହୁରି ଭଲ ହଉଛି। ଆଉ ତା ଝିଅଙ୍କ ନାଁ କହୁଛି ଯେ ସେ ଭୂମି କି କଣ ସେ କଣ ଗୋଟେ କହୁଛି, ସେ ପାଟେ ତାର ପଶୁନି ସେ କର। ଆଉ ଠାକୁରଙ୍କ କୋଉ ମୁଣ୍ଡରେ କଣ ପଶିବ?
ଶୁଣୁ, ଭୂମିଆଂଶୀ କହୁଛି ଆଉ ତାର ଶୁଭୁନି ବାହାରେ।
ଏଟା ଅଲଗା ଷ୍ଟାଇଲରେ କହିଲେ ଚଳିବ, ଠାକୁରଙ୍କ ପାଖରେ ତୁ କହିବୁ ତୁ ତ ହାଡିଆ ଦଡିଆ ଏଇରା।
ହଁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମେଡ଼ିକାଲ ଦେଖନ୍ତୁ, କାହିଁକିନା ମାଆର ଦେହ ଭଲ ନାହିଁ, ତାକୁ ମେଡ଼ିକାଲ ଆସିଛୁ। କାଲି ରାତିରେ ବି ଆସିଥିଲୁ, ଆଜି ବି ଆସିଛୁ ସକାଳେ। ନେଇକି ଆସିଥିଲା, ତାର ବ୍ଲଡ଼ ପ୍ରେସର, ସେ ମୁଣ୍ଡ ବୁଲେଇଲା ଯେ ପଡ଼ିଛି। ସେଥିପାଇଁ ମୋତେ ଫୋନ୍ କଲା, ଆସିବାକୁ କହିଲା ଆଉ।
କେତେ କ'ଣ ସୁଗାର ଅଛି?
ଚାଲ। ନା ନା।
146/90 ଅଛି, 146/90।